ଗଳ୍ପ ଜଣେ ଅନ୍ୟ ପାଇଁ ମହାନ। ଗାଳ୍ପିକ ସିଦ୍ଧିପ୍ରସାଦ ସାହୁ। ଉପସ୍ଥାପନାରେ ମୁଁ ଜିତେନ୍ଦ୍ର ଭଞ୍ଜ। ସକାଳୁ ସକାଳୁ ଲୋକନିଧି ବାବୁଙ୍କ ମୋବାଇଲକୁ ଏକ ମେସେଜ ଆସିଲା। ଏ ମେସେଜକୁ ପଢ଼ି ହଡ଼ବଡ଼େଇ ଗଲେ ଲୋକନିଧି ବାବୁ। ଆଖିକୁ ବିଶ୍ୱାସ କରିପାରିଲେ ନାହିଁ ଏ ମେସେଜକୁ ପଢ଼ି, କାରଣ ବାର୍ତ୍ତାଟା ଆସିଥିଲା ରାଜଭବନରୁ। ମହାମହିମ ରାଜ୍ୟପାଳ ସ୍ୱୀକୃତି ଦେଇଛନ୍ତି, ତାଙ୍କ ରଚିତ ପୁସ୍ତକକୁ ରାଜଭବନରେ ସ୍ୱହସ୍ତରେ ଉନ୍ମୋଚନ କରିବେ। ଏ କ'ଣ, ସେ ସ୍ୱପ୍ନ ଦେଖୁନାହାନ୍ତି ତ? କିଛି ଠକାମିରେ ପଡ଼ୁନାହାନ୍ତି ତ? କ'ଣ କରିବେ କିଛି ଭାବିପାରିଲେ ନାହିଁ। ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ଆନ୍ଦୋଳିତ କରୁଥାଏ। ଶେଷକୁ ପ୍ରକାଶନ ସଂସ୍ଥା ପାଖକୁ ଫୋନ୍ କଲେ। ସେ ବି ବିଶେଷ କିଛି କହିପାରିଲେ ନାହିଁ। କେବଳ ଏତିକି କହିଲେ, ଯେଉଁ ଚିତ୍ରଶିଳ୍ପୀ ଆପଣଙ୍କ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ଚିତ୍ର ଆଙ୍କିଥିଲେ, ସେ ମୋ ପାଖରୁ ଚାରିଖଣ୍ଡ ପୁସ୍ତକ ମାଗିନେଲେ ଆଉ କହିଲେ ସେ ପୁସ୍ତକ ଚାରୋଟି ହେଉଛି ତାଙ୍କ ପାରିଶ୍ରମିକ ବାବଦକୁ। ଆଉ ସେ ଯଦି କିଛି କରିଥିବେ। ଲୋକନିଧି ବାବୁ ସେ ଚିତ୍ରଶିଳ୍ପୀଙ୍କୁ ଏ ବିଷୟରେ ଫୋନ୍ କରି ବୁଝିବାକୁ ପ୍ରକାଶକ ମହୋଦୟଙ୍କୁ ଅନୁରୋଧ କଲେ। ତାଙ୍କ ଫୋନ୍ ନମ୍ବର ତାଙ୍କ ପାଖରେ ନାହିଁ ବୋଲି କହିବାରୁ ଲୋକନିଧି ବାବୁ ବଡ଼ ଅଡ଼ୁଆରେ ପଡ଼ିଲେ। ଲୋକନିଧି ବାବୁ ପ୍ରକାଶକଙ୍କ ଉପରେ ଟିକେ ବିରକ୍ତି ଭାବ ପ୍ରକାଶ କଲେ। କିନ୍ତୁ ପ୍ରକାଶକ ଜଣକ କହିଲେ, ଆଜ୍ଞା, ସେ ତ ପ୍ରଥମେ ଆସି ଏମିତି ଆପଣଙ୍କ ବିଷୟରେ ଗପି ଚାଲିଲେ ଯେ ମୁଁ ଭାବିଲି ସେ ଆପଣଙ୍କର ପୁରାପୁରି ଚିହ୍ନା। ସେ କହିଲେ, ମଣିଷର ଲଲାଟ ଓ ପୁସ୍ତକର ମଲାଟରୁ ବହୁତ କଥା ଜାଣି ହୁଏ। ଯେହେତୁ ଲୋକନିଧି ସାର୍ ଏକ ଇତିହାସ ସମ୍ବଳିତ ପୁସ୍ତକ ରଚନା କରୁଛନ୍ତି, ତେଣୁ ସେ ପୁସ୍ତକର ପ୍ରଚ୍ଛଦ ପୃଷ୍ଠାରେ ମୋ ଅଙ୍କିତ ଚିତ୍ରକୁ ଦେଇ ମୁଁ ତାହାରି ମାଧ୍ୟମରେ ବଞ୍ଚି ରହିବାକୁ ଚାହେଁ। ପୁସ୍ତକର ମଲାଟ ଆକର୍ଷଣୀୟ ହେଲେ ସମସ୍ତେ ବହିକୁ ଆଦର କରିବେ। ପ୍ରକାଶକ କହିଲେ, ମୁଁ ତାଙ୍କୁ ପଚାରିଲି ଆପଣଙ୍କ ପାରିଶ୍ରମିକ କେତେ? ସେ କେବଳ କହିଲେ, ଯଦି ମୋ ଚିତ୍ର ଆପଣଙ୍କର ପସନ୍ଦ ହେଲା ତେବେ ପ୍ରଚ୍ଛଦ ପୃଷ୍ଠାରେ ସ୍ଥାନ ଦେବେ ଓ ମୋର ପାରିଶ୍ରମିକ ବାବଦ ଚାରିଖଣ୍ଡ ପୁସ୍ତକ ଦେବେ। ହାତରେ ପ୍ରସ୍ତୁତ ପ୍ରଚ୍ଛଦ ପୃଷ୍ଠାରେ ଚିତ୍ର ପାଇଁ ଚିତ୍ରଶିଳ୍ପୀ ହଜାର ହଜାର ଟଙ୍କା ଦାବି କଲା ବେଳକୁ ଏ କ'ଣ ମାତ୍ର ଚାରିଖଣ୍ଡ ପୁସ୍ତକ ମାଗୁଛନ୍ତି ବୋଲି ମୁଁ ଭାବି ଆଶ୍ଚର୍ଯ୍ୟ ହେଲି। ଏକା ନିଶ୍ୱାସକେ କହିଚାଲିଲେ ପ୍ରକାଶକ ମହୋଦୟ। କିନ୍ତୁ ସୁନ୍ଦର ଓ ଆକର୍ଷଣୀୟ ପ୍ରଚ୍ଛଦ ଚିତ୍ର ପାଇଁ ପ୍ରକାଶକ ପ୍ରଚ୍ଛଦ ପୃଷ୍ଠାରେ ଚିତ୍ରକୁ ସ୍ଥାନିତ କଲେ ଓ ଚାରିଖଣ୍ଡ ପୁସ୍ତକ ପାରିଶ୍ରମିକ ବାବଦରେ ତାଙ୍କୁ ପ୍ରଦାନ କଲେ। ସମସ୍ତ ବିଷୟ ଚିନ୍ତା କରି ପ୍ରକାଶକ କହିଲେ, ଠିକ୍ ଅଛି ଆଜ୍ଞା, ଆପଣଙ୍କୁ ତ ସେ ମହାଶୟ କିଛି ଟଙ୍କା ମାଗିନାହାନ୍ତି, ଆପଣ ଯାଆନ୍ତୁ ରାଜଭବନ, ତାପରେ ଦେଖାଯିବ କ'ଣ ହେବ। ନିର୍ଦ୍ଧାରିତ ଦିନ ଲୋକନିଧି ବାବୁ ଟ୍ୟାକ୍ସି ଭଡ଼ା କରି ଭୁବନେଶ୍ୱର ଅଭିମୁଖେ ବାହାରିଲେ। ସତ କି ମିଛ ରାଜ୍ୟପାଳଙ୍କୁ ଭେଟିବା, ଏମିତି କିଛି ତାଙ୍କ ମୁଣ୍ଡରେ ଚାଲୁଥାଏ। ଢେଙ୍କାନାଳରେ ମନେ ପଡ଼ିଲା ତାଙ୍କର କଲେଜ ଜୀବନର ଗୁରୁଦେବ, ଇତିହାସ ବିଭାଗର ମୁଖ୍ୟ ପୁରନ୍ଦର ସାର୍ଙ୍କ ଘର। ଫୋନ୍ କଲେ ଲୋକନିଧି ବାବୁ ପୁରନ୍ଦର ସାର୍ଙ୍କ ପାଖକୁ। ସାର୍ ଫୋନ୍ ଉଠେଇଲେ। ଆଉ ସାର୍ ଯେତେବେଳେ ଜାଣିଲେ ଲୋକନିଧି ବାବୁ ଆସୁଛନ୍ତି, ସାର୍ଙ୍କ ଆନନ୍ଦ କହିଲେ ନ ସରେ। ଅତ୍ୟନ୍ତ ଭାବ ଗଦଗଦ ହୋଇ କହିଲେ, ଆସ ଲୋକନିଧି, ଆସ। ମୋ ଘରକୁ ତୁମେ ଜାଣିପାରିବ ନାହିଁ, ମୁଁ ରାସ୍ତାକୁ ଯାଉଛି। ସତକୁ ସତ ଲୋକନିଧି ବାବୁ ଦେଖିଲେ ସାର୍ ରାସ୍ତା କଡ଼ରେ ମୁଣ୍ଡରେ ଗାମୁଛା ପକାଇ ଛିଡ଼ା ହୋଇଛନ୍ତି। ସାର୍ଙ୍କ ପାଦଧୂଳି ନେଇ ମୁଣ୍ଡରେ ମାରିଲେ ଲୋକନିଧି ବାବୁ। ରାସ୍ତାରୁ ବିଦାୟ ନେବାକୁ ଇଚ୍ଛା କରୁଥିଲେ ଲୋକନିଧି, କିନ୍ତୁ ସାର୍ ଅତ୍ୟନ୍ତ ସ୍ନେହରେ ଘରକୁ ଡାକିଲେ। ଗୁରୁମାଙ୍କ ସ୍ନେହ ତ ଲୋକନିଧିଙ୍କ ପାଇଁ ଅପାସୋରା ଥିଲା। ଲୋକନିଧି, ତୁମ ଗଳ୍ପ ସଂକଳନକୁ ତୁମ ସାଙ୍ଗ ମୋତେ ଦେଇଛନ୍ତି। ସୁନ୍ଦର ଲେଖିଛ, ମାଟିର କଥା ଲେଖିଛ, ସାଧାରଣ ଜନତାଙ୍କ କଥାକୁ ଗଳ୍ପରେ ଲେଖିଛ। ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କଲମ ତୁମର ଯଶସ୍ୱୀ ହେଉ। ବିଦାୟ ବେଳେ ସବୁ ବିଷୟ ଶୁଣି ଆହୁରି ଖୁସି ହେଲେ ସାର୍। ରାଜଭବନ ସମ୍ମୁଖରେ ଗାଡ଼ି ପହଞ୍ଚିଗଲା। ତାପରେ ଚିନ୍ତାରେ ପଡ଼ିଲେ ଲୋକନିଧି ବାବୁ, କ'ଣ କରିବେ? ଗାଡ଼ିରୁ ଓହ୍ଲାଇବା ପରେ ଚାରିଆଡ଼କୁ ନଜର ପକାଇଲେ ଆଉ ଦେଖିଲେ କିଛି ଦୂରରେ ଜଣେ ସୁଉଚ୍ଚ ଯୁବକ, ବର୍ଦ୍ଧିତ କେଶ, ଓ ସୁଘଞ୍ଚ ଶ୍ମଶ୍ରୁ ସାଙ୍ଗକୁ ଟ୍ରାଉଜର ପାଇଜାମା। ଲୋକନିଧି ବାବୁଙ୍କୁ ଦେଖି ଯୁବକଙ୍କ ଆନନ୍ଦ କହିଲେ ନ ସରେ। ଧାଇଁ ଆସି ଆଣ୍ଠୁମାଡ଼ି ମୁଣ୍ଡ ନୁଆଇଁ ପ୍ରଣିପାତ କଲେ। ଛିଡ଼ା ହୋଇ ପଚାରିଲେ, "ସାର୍, ଆପଣ ଭଲ ଅଛନ୍ତି ତ?" ଲୋକନିଧି ସାର୍ଙ୍କୁ ବାବୁଙ୍କ ମୁହଁଟି ଟିକେ ଚିହ୍ନିଲା ଚିହ୍ନିଲା ପରି ଲାଗିଲା। ଯୁବକଟି ଟିକେ ହସିଦେଇ କହିଲେ, "ସାର୍, ଆପଣ ମୋତେ ଚିହ୍ନି ପାରୁନାହାନ୍ତି କି? ମୁଁ ଆପଣଙ୍କ ଛାତ୍ର ବିନୟ। ପଢ଼ିବା ସମୟରେ ମୋର ଛବି ଆଙ୍କିବା ଓ କବିତା ଲେଖିବାର ଆଗ୍ରହ ଦେଖି ଆପଣ ମୋତେ ପ୍ରେରଣା ଦେଉଥିଲେ। ସେହି ପ୍ରେରଣା ବଳରେ ମୁଁ ଆଜି ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ କରିଥିବା ଜଣେ ଚିତ୍ରଶିଳ୍ପୀ। ଭୁବନେଶ୍ୱରରେ ପରିବାର ନେଇ ଆପଣଙ୍କ ଆଶୀର୍ବାଦରୁ ଭଲରେ ଅଛି। ମୁଁ ଫେସବୁକ୍ରୁ ଆଉ ଅନ୍ୟାନ୍ୟ ସାଙ୍ଗସାଥୀଙ୍କ ଠାରୁ ଆପଣଙ୍କ ବିଷୟରେ ଖବର ନେଇ ଆପଣଙ୍କ ପୁସ୍ତକର ପ୍ରଚ୍ଛଦ ପୃଷ୍ଠା ଆଙ୍କିବା ପାଇଁ ମନ ବଳାଇଲି। ଆଉ ସେ ପ୍ରଚ୍ଛଦ ପୃଷ୍ଠାଟି ଆଙ୍କି ଓ ପୁସ୍ତକଟି ବରେଣ୍ୟ ରାଜ୍ୟପାଳଙ୍କ କରକମଳରେ ଉନ୍ମୋଚିତ ପାଇଁ ସମସ୍ତ ବନ୍ଦୋବସ୍ତ କରିଛି।" ହଠାତ୍ ଡାକରା ପାଇ ରାଜଭବନର ଫାଟକ ପାଖକୁ ତନଖି ପାଇଁ ଚାଲିଗଲେ ଗୁରୁ ଶିଷ୍ୟ ଦ୍ୱୟ। ପୁସ୍ତକ ଉନ୍ମୋଚିତ ହୋଇ ଫେରିବା ବେଳକୁ ଲୋକନିଧି ସାର୍ ଭାବୁଥିଲେ, ମୋର ଆଜି କି ସୁଦିନ! ମୁଁ ଆଜି ଗୁରୁଦର୍ଶନ ପାଇଲି, ପୁଣି ମୋର ଉତ୍ତମ ଛାତ୍ରର ସାହଚର୍ଯ୍ୟ ପାଇଲି। ମୋ ପୁସ୍ତକ ମହାମହିମ ରାଜ୍ୟପାଳଙ୍କ କରକମଳରେ ଉନ୍ମୋଚିତ ହେଲା। ବିଦାୟ ବେଳେ ବିନୟ ଲୋକନିଧି ସାର୍ଙ୍କ ପାଦ ଧୂଳି ନେବା ବେଳେ କହିଲେ, "ସାର୍, ମୁଁ ଆଜି ଯାହା ବି ହୋଇଛି ଆପଣଙ୍କ ପ୍ରେରଣା ଯୋଗୁଁ।" କିନ୍ତୁ ବିନୟକୁ ଲୋକନିଧି ସାର୍ ଦୁଇ ବାହୁରେ ଜାବୁଡ଼ି ଧରି କହିଲେ, "ନାହିଁ ବିନୟ, ଜଣେ ଅନ୍ୟ ପାଇଁ ମହାନ, ଗୁରୁଙ୍କ ପାଇଁ ଛାତ୍ର ମହାନ ହୁଏ। ଛାତ୍ରର ଆଲୋକରେ ଗୁରୁ ଆଲୋକିତ ହୁଏ ଓ ଯଶସ୍ୱୀ ହୁଏ। ଆଜି ତୁମ ଯୋଗୁଁ ବରଂ ମୁଁ ପରିଚିତ, ମୁଁ ପରିଚିତ। ଧନ୍ୟବାଦ।